ବିପର୍ଯ୍ୟୟ ହେଉ କିମ୍ବା ଦୁର୍ଘଟଣା, ଏସବୁକୁ ସାମ୍ନା କରିବାକୁ ଆଗାମୀ ଦିନରେ ନିଜର ଦକ୍ଷତା, କ୍ଷମତା ଏବଂ କଳେବର ବଢ଼ାଇ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ NDRF ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଏହି ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ର ଡିଜି ସତ୍ୟନାରାୟଣ ପ୍ରଧାନ। ଭୁବନେଶ୍ୱର ଉପକଣ୍ଠ ମୁଣ୍ଡଳିସ୍ଥିତ ଏନ୍ଡିଆର୍ଏଫ୍ର ତୃତୀୟ ବାଟାଲିୟନ ପରିଦର୍ଶନ ଅବସରରେ ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତ ଦେଇ ଏକଥା କହିଛନ୍ତି ଡିଜି ପ୍ରଧାନ। ଏ ଅବସରରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅରିନ୍ଦମ ଦାସ।
ପ୍ରକୃତିର କୋଳରେ ଓଡ଼ିଶା, ଆଉ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ସତେ ଯେପରି ଓଡ଼ିଶାର ଚିର ସହଚର। ଏଭଳି ସ୍ଥିତିରେ ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ସବୁବେଳେ ଓଡ଼ିଶାର ସାଥିରେ ଅଛି। ବର୍ତ୍ତମାନ ଏଇ ଏନ୍ଡିଆର୍ଏଫ୍କୁ ଲିଡ୍ କରୁଛନ୍ତି ଜଣେ ଓଡ଼ିଆ ଅଫିସର, 1988 ବ୍ୟାଚ୍ର ଝାଡ଼ଖଣ୍ଡର ଆଇପିଏସ୍ ଅଫିସର ସତ୍ୟନାରାୟଣ ପ୍ରଧାନ ଆମ ସହିତ ବର୍ତ୍ତମାନ ଅଛନ୍ତି। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭି। ଓଡ଼ିଶାର ଜଣେ ଅଫିସର ଭାବରେ ଏନ୍ଡିଆର୍ଏଫ୍କୁ ଲିଡ୍ କଲାବେଳେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଷ୍ଟେଟ୍ ଭାବରେ ଆପଣ ଏହାକୁ କିଭଳି ଦେଖୁଛନ୍ତି ଆଉ ବର୍ତ୍ତମାନ କେତେ ଉତ୍ସାହିତ ଅଛନ୍ତି ଆପଣ?
ଦେଖନ୍ତୁ, ମୁଁ ବହୁତ ଉତ୍ସାହିତ, କାହିଁକିନା ମୁଁ ଓଡ଼ିଆ ପିଲା। ଡିଜାଷ୍ଟର ସହିତ ମୁଁ ଜଡ଼ିତ ରହିବି। ଯେମିତି ହେଲେ, ଯେମିତି ଡିଜାଷ୍ଟରର କିଛି ଆଶଙ୍କା ହେବ, ମୋତେ ଓଡ଼ିଶାର ସେବା କରିବା ପାଇଁ ମୌକା ମିଳିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଗୌରବର ବିଷୟ ମୋ ପାଇଁ ଯେ ମୋତେ ଏଭଳି ଗୋଟେ ଚାନ୍ସ ମିଳିଛି।
ବର୍ତ୍ତମାନ ସମୟରେ ଯେଭଳି ଦେଖିବା ଗ୍ଲୋବାଲ ୱାର୍ମିଂ କୁହାଯାଉଛି ଏବଂ କ୍ଲାଇମେଟ୍ ଚେଞ୍ଜ, ଏଇଟା ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। ଏଇଭଳି ଯେଉଁ ରହିଛି ମ୍ୟାନମେଡ୍ ଡିଜାଷ୍ଟର ବି ଆପଣ କହୁଥିଲେ, ସବୁ ଜିନିଷକୁ ସାମ୍ନା କରିବାକୁ ଯେହେତୁ ଅପ୍ରତ୍ୟାଶିତ ଭାବରେ ବର୍ତ୍ତମାନ ସବୁ ଜିନିଷ ଘଟୁଛି।
ସେଇଟା ଆପଣ କହିବାଟା ସତ୍ୟ, କାହିଁକିନା ନ୍ୟାଚୁରାଲ ଡିଜାଷ୍ଟର ଆଉ ମ୍ୟାନମେଡ୍ ଡିଜାଷ୍ଟର ଭିତରେ ଯେଉଁ ଡ୍ରଇଂ ଲାଇନ୍ଟା, that line has become thinner. ବହୁତ ସମୟରେ ଆମେ କମ୍ୟୁନିଟିକୁ ଆୱେର୍ କେବଳ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କରୁନୁ ବା ଡିଜାଷ୍ଟର ରେଜିଷ୍ଟାନ୍ସ ବା ଡିଜାଷ୍ଟର ରେଜିଲିଏନ୍ସ ଯାହାକୁ କହନ୍ତି ସେଥିପାଇଁ କରୁନୁ। ଆମେ ତାକୁ ଏଥିପାଇଁ ବି କରୁଛୁ ଯେ ତମେ ଡିଜାଷ୍ଟର ଆସିବାକୁ ପ୍ରିଭେଣ୍ଟ କେମିତି କରିବ, how will you bring back nature to its lost glory.
ତ ଏନ୍ଡିଆର୍ଏଫ୍ ଆଗାମୀ ଦିନରେ ସେମିତି କିଛି ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ କରିବ କି, ଯେମିତି prevention is better than cure କୁହାଯାଏ, ସେଇ ଢଙ୍ଗରେ କିଛି ଗୋଟେ ପ୍ଲାନ୍ କରିବ କି, ନୂଆ ପ୍ଲାନ୍ ଆଗାମୀ ଦିନରେ?
ଆଜ୍ଞା, ଆମର ଯେଉଁ ଅପରେଟିଂ ଲାଇନ୍ ହେଲା ଅଲୱେଜ୍ ଇନ୍ ଆକ୍ସନ୍, ଗୋଟେ ସିମଲେସ୍ ଇଣ୍ଟିଗ୍ରେସନ୍ ହେବ, ମାନେ ଏନ୍ଡିଆର୍ଏଫ୍ର ଗୋଟେ ଏକ୍ସଟେନସନ୍ ଭଳିଆ କମ୍ୟୁନିଟି ସମାଜ ନିଜେ ହେଇପାରିବ। ସେଇ ଷ୍ଟେଜ୍କୁ ମୁଁ ଚାହୁଁଛି ଯେ ଏନ୍ଡିଆର୍ଏଫ୍କୁ ଆଣିବା ପାଇଁ।
ଓଡ଼ିଶାରେ ଆଉ କିଛି ଅଧିକ କାମ କରିବା ପାଇଁ ଯୋଜନା କରାଯାଇଛି କି ଏନ୍ଡିଆର୍ଏଫ୍ ପକ୍ଷରୁ?
ଦେଖନ୍ତୁ, ଓଡ଼ିଶା ଗୋଟେ ମାନେ ଓଡ଼ିଶାର ଯେଉଁ ପ୍ରିପାରେସନ୍, it is remarkable. ଯେଉଁ ମେସିନାରୀର ଯେଉଁ ଇଜାଦ ହେଉଛି, ବହୁତ ସଫିଷ୍ଟିକେସନ୍ ଆସିଗଲାଣି ତା ଦେହରେ। ଆଇଟିର ବି ବହୁତ ଇସ୍ତେମାଲ ହେଉଛି। ଆମେ ଏନ୍ଡିଆର୍ଏଫ୍ ଯେହେତୁ ଗୋଟେ ସେଣ୍ଟ୍ରାଲ ଏଜେନ୍ସି, ଆମେ ଆଡ଼ଭାଇଜରୀ ଷ୍ଟେଟ୍ସକୁ ଏବେ ଦେବୁ ଆସନ୍ତା କିଛି ସପ୍ତାହ ମାସ ଭିତରେ ଯେ ଏଇଟା ହେଉଛି ନୂଆ ଇକ୍ୱିପମେଣ୍ଟ ସବୁ ଆସିଛି, they may consider taking this. କାହିଁକିନା ସେଇଟା ହେଲେ ଗୋଟେ ସିମଲେସ୍ ଇଣ୍ଟିଗ୍ରେସନ୍, ଯେଉଁଟା ମୁଁ କମ୍ୟୁନିଟି ସହିତ କହିଲି, ସେମିତି ସିମଲେସ୍ ଇଣ୍ଟିଗ୍ରେସନ୍ ଆମର ଏନ୍ଡିଆର୍ଏଫ୍ ଏସ୍ଡିଆର୍ଏଫ୍ର ବି ହେବା କଥା। କୋଅପରେସନ୍, କୋଲାବୋରେସନ୍ ଆଉ ମଡ଼ର୍ଣ୍ଣାଇଜେସନ୍, ଟେକ୍ନୋଲୋଜିକାଲ ମଡ଼ର୍ଣ୍ଣାଇଜେସନ୍, ଏଇ ଦୁଇଟା ହେଉଛି ନୂଆ ଯେଉଁ ପିଲର ହେବ ଡିଜାଷ୍ଟର ମ୍ୟାନେଜମେଣ୍ଟର ଆସନ୍ତା କିଛି ଦିନରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ଓଟିଭି।